ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଉଛି ସୁରଥ ଗୌଡ଼, ସର୍ଦ୍ଧାପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଇଏ ଧରାଗୋଡ଼ ବ୍ଲକ। ମୁଁ ରହେ ଝାଡ଼ଖଣ୍ଡରେ, ସର୍ଭିସ୍ କରୁଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ତ ବହୁତ କିଛି। ମୁଁ କିଛି ଅନୁଭୂତି ବିଷୟରେ ମାନେ ଚିନ୍ତା କରିପାରୁନି କ'ଣ କହିବି। ଆପଣ ଯେଉଁ କହୁଥିଲେ ସେତେବେଳେ ସମୟରେ ମୁଁ ଶୁଣୁଥିଲି। ଭଗବାନ ମାନେ ଜଗନ୍ନାଥଙ୍କ ପାଖକୁ ପ୍ରାୟ ବର୍ଷରେ ଦୁଇଥର ଥରେ ମୁଁ ଆସୁଛି, ବାହାରେ ରହିକିରି ମଧ୍ୟ ଝାଡ଼ଖଣ୍ଡରେ। ଆଉ ଜଗନ୍ନାଥଙ୍କର ଅସୀମ କୃପା ଯୋଗୁଁ ବହୁତ ମାନେ ଭଲରେ ଚାଲିଛି। ମୋର ଦୁଇଟା ଝିଅ, ସେ ମାନେ ଭଲରେ ବାହା ହେଇଗଲେ। ପୁଅ ମଧ୍ୟ ଏବେ ବାହାର ଷ୍ଟେଟ୍ରେ ପାଠ ପଢ଼ୁଛି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ମାନେ ବହୁତ ମାନେ ଭଲ। ଆଉ ମୁଁ କେବଳ ଜଗନ୍ନାଥଙ୍କୁ ପ୍ରଥମ ଥର ଯେଉଁ ଆସିଲି, ମୁଁ ତାଙ୍କୁ ମାଗିଲି, 15 ବର୍ଷ ୟା 20 ବର୍ଷ ମନେ ହେଉନି, ଭଗବାନ ମୋତେ ଦିନେ ବର୍ଷକରେ ଥରେ କମ୍ ସେ କମ୍ ଦର୍ଶନ କରିବା ପାଇଁ ଡାକନ୍ତୁ। ତାଙ୍କରି ଇଚ୍ଛା ତ, ବିନା ତାଙ୍କରି ଇଚ୍ଛାରେ ତ କୌଣସି କାମ ହୁଏନି। ଆଉ ପ୍ରଥମ କରି ମୁଁ ନମିତା ମ୍ୟାମ୍କୁ ଆଉ ଇଏ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପ୍ରାୟ ଆମେ ସକାଳେ ସନ୍ଧ୍ୟାରେ ଦେଖୁ। ମୁଁ ଡ୍ୟୁଟି ଯାଉଛି 9ଟାରେ, ଆସୁଛି 5ଟାରେ। ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ। ବାକି ଭଗବାନଙ୍କ ଇଚ୍ଛା।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।